ଅରୁଣ ଦେଙ୍କର ସ୍ମୃତି ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା ଦଶହରାର ବନ୍ଧୁ ମିଳନ। ଦାଦାଙ୍କର ଅବର୍ତ୍ତମାନରେ ସମର୍ଥକମାନଙ୍କର ଭିଡ଼ ତାଙ୍କର ଲୋକପ୍ରିୟତାକୁ ପ୍ରମାଣିତ କରୁଛି ବୋଲି କହିଲେ କର୍ମକର୍ତ୍ତା। ବିଶିଷ୍ଟ ରାଜନେତା ତଥା ବାଲେଶ୍ୱରର ପୂର୍ବତନ ବିଧାୟକ ସ୍ୱର୍ଗତ ଅରୁଣ ଦେଙ୍କର ସ୍ମୃତିରେ ଗଠିତ ଅରୁଣ ଦେ ସ୍ମୃତି ପରିଷଦ ପକ୍ଷରୁ ଦଶହରା ଅବସରରେ ଶାରଦୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଅରୁଣ ଦେଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦାଦାଙ୍କର ଜୀବିତାବସ୍ଥାରେ ପ୍ରତ୍ୟେକ ବର୍ଷ ଆପାତତଃ ଦୁଇଥର ଶୁଭେଚ୍ଛୁ ଏବଂ ସମର୍ଥକମାନେ ତାଙ୍କ ଘରେ ଭିଡ଼ ଲଗାଉଥିଲେ। ତେବେ ତାଙ୍କ ଅବର୍ତ୍ତମାନରେ ସ୍ମୃତି ରକ୍ଷା କରିବା ପାଇଁ ଆୟୋଜିତ ହୋଇଥିବା ଏହିଭଳି ବନ୍ଧୁମିଳନ ଦାଦାଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ଦାଦା ପାଳନ କରୁଥିବା ଦଶହରା ଏବଂ ନୂଆବର୍ଷରେ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ପାଳନ କରିବା ପାଇଁ ଶ୍ରୀ ଦାସ ସ୍ମୃତି ପରିଷଦର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ ବିଜୟା ଦଶମୀର ଶୁଭେଚ୍ଛା ଜଣେଇବି। ଆଜି ସ୍ୱର୍ଗତ ଅରୁଣ ଦେ ଦାଦା ଆମ ଗହଣରେ ନାହାନ୍ତି, କିନ୍ତୁ ଦାଦା ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ଯେଉଁ ଭାତୃଚାରାର ମଞ୍ଜି ବୁଣିଥିଲେ, ସେ ଆଜି ଗୋଟେ ବୃକ୍ଷ ରୂପରେ ସଦୃଶ ହେଇଛି। ଆଜି ଦାଦା ନାହାନ୍ତି, କିନ୍ତୁ ଆମେ ସମସ୍ତେ ଦାଦା ଯେଉଁ ଆମକୁ ଶିଖେଇଥିଲେ, ଯେଉଁ କଥା ଭଲ କଥା ଶିଖେଇଥିଲେ, ଆମେ ସମସ୍ତେ ଆଜି ବନ୍ଧୁ ମିଳନ କରୁଛୁ। ଦାଦା ପ୍ରତ୍ୟେକ ବର୍ଷ ଦଶହରା ଦିନ ସମସ୍ତେ ଆସନ୍ତି ଦାଦାଙ୍କୁ ଦେଖା କରିବା ପାଇଁ, କିନ୍ତୁ ଆଜି ସମସ୍ତେ ଆମେ ଆସୁଛୁ ଦାଦାଙ୍କ ପ୍ରତି। ଆପଣ ତାଙ୍କର ଫଟୋଚିତ୍ରରେ ଆମେ ଆପଣ ଫୁଲ ଦେଲୁ ଏବଂ ଦାଦାଙ୍କ ଯେତେ ଭଲ ପାଉଥିବା ଲୋକ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଦାଦାଙ୍କୁ ମନେ ପକାଉଛୁ। ଦାଦା ଯେଉଁ ଭଲ ବାର୍ତ୍ତା ଦେଇଛନ୍ତି, ଯେଉଁ ସାମାଜିକ ଶିକ୍ଷା ଆମମାନଙ୍କୁ ଦେଇଛନ୍ତି, ସେଇଥିରେ ଆମେ ଅନୁପ୍ରାଣିତ ହେଇ ଆଜି ଦାଦାଙ୍କ ଘର ପ୍ରତ୍ୟେକ ବର୍ଷ ଭଳି ଆମେ ସମସ୍ତେ ଏକତ୍ରିତ ହେଇଛି ଏବଂ ସମସ୍ତେ ସମସ୍ତଙ୍କ ସହିତ ମିଳନ କରୁଛୁ।
ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗଙ୍କର ଆବାହକତ୍ୱରେ ଏହି କାର୍ଯ୍ୟକ୍ରମରେ ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ପୂର୍ବତନ କାଉନସିଲର ଉମାକାନ୍ତ ଶତପଥୀ, ସମାଜସେବୀ ବିଷ୍ଣୁପ୍ରସାଦ ମହାନ୍ତି, ରଞ୍ଜନ ପ୍ରଧାନ, ବିନୋଦ ଜୀ, ଅଭିଜିତ ଦାସ ପ୍ରମୁଖ ଯୋଗଦେଇ ଦଶହରା ବନ୍ଧୁମିଳନ କାର୍ଯ୍ୟକ୍ରମ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଦାଦାଙ୍କୁ ଶ୍ରଦ୍ଧା କରୁଥିବା ଏବଂ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଦଶହରା ଏବଂ ନୂଆବର୍ଷର ବନ୍ଧୁ ମିଳନ ପାଳନ ଦାଦାଙ୍କ ସ୍ମୃତି ରକ୍ଷା ସହ ଶ୍ରଦ୍ଧାଞ୍ଜଳି ହେବ ବୋଲି ପରିଷଦ କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ। ଏଥିପାଇଁ ଦାଦାଙ୍କ ବାସଭବନରେ ପରିଚାଳିତ ହେଉଥିବା ଅରୁଣ ଦେ ସ୍ମୃତି ପରିଷଦର ଦ୍ୱାର ସର୍ବଦା ଉନ୍ମୁକ୍ତ ରହିବ ବୋଲି ସେମାନେ ସୂଚନା ଦେଇଥିଲେ।
ଦେଖନ୍ତୁ, ଆମର ଦାଦା ଜୀବିତ ଥିବାବେଳେ, ଆମର ପ୍ରିୟ ନେତା ଅରୁଣ ଦେ ଜୀବିତ ଥିଲାବେଳେ ସେ ଦୁଇଟି କାର୍ଯ୍ୟକ୍ରମ କରୁଥିଲେ ବର୍ଷକୁ। ଗୋଟେ ହେଉଛି ଦଶହରାରେ ସମସ୍ତଙ୍କୁ ଡାକିକି ଗୋଟେ ବନ୍ଧୁ ମିଳନ କରୁଥିଲେ ଏବଂ ନୂଆ ବର୍ଷରେ ଗୋଟେ ବନ୍ଧୁ ମିଳନ କରୁଥିଲେ। ତ ଦାଦାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ଆମର ସ୍ମୃତି ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାହେଉଛି ପ୍ରତିବର୍ଷ। ଏଇ ବର୍ଷିକିଆ ଗତ ଅଗଷ୍ଟ 2ରେ ଆମେ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ କରିଥିଲୁ। ଏକ ବିରାଟ ସମାବେଶ ହେଇଥିଲା, ଏଥିରେ ପ୍ରାୟ 5000 ଲୋକ ଯୋଗ ଦେଇଥିଲେ। ତ ଆଜି ଫେର ପୁଣି ଥରେ ଆମେ ସମସ୍ତେ ତାଙ୍କର ସମର୍ଥକ ସାଥୀମାନେ ଦାଦାଙ୍କୁ ସେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କୁ ସେଇ ମାଧ୍ୟମରେ ଆମେ ତାଙ୍କୁ ଆଜି ମନେ ପକେଇଛୁ। ପୁଣି ନୂଆ ବର୍ଷରେ ଆମେ ଆଉ ଥରେ ତାଙ୍କୁ ମନେ ପକେଇବୁ, ତାଙ୍କ ଶ୍ରାଦ୍ଧବାର୍ଷିକୀରେ ମନେ ପକେଇବୁ ଏବଂ ସେ କରିଯାଇଥିବା କାମ, ତାଙ୍କର ସେ ଲୋକଙ୍କ ପାଇଁ ଯେଉଁ ଉତ୍ସର୍ଗୀକୃତ କାର୍ଯ୍ୟ କରିଯାଇଛନ୍ତି ସାଧାରଣ ମଣିଷଙ୍କ ପାଇଁ, ସେଥିପାଇଁ ଦେଖନ୍ତୁ ଆପଣମାନେ, ବର୍ଷା ସତ୍ତ୍ୱେ, ପ୍ରତିକୂଳ ପାଗ ସତ୍ତ୍ୱେ ଶହ ଶହ ଲୋକ ଆସୁଛନ୍ତି, ସକାଳ ପୂର୍ବରୁ ଆସିକି ଯିବା ଆସିବା ଚାଲିଛି। ତେଣୁ ସେଭଳି ଅନନ୍ୟ ନେତା, ବିରଳ ନେତୃତ୍ୱ, ସେ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଚିରଦିନ ତାଙ୍କୁ ମନେ ରଖିବେ।